ଦେଖ ପିଲାମାନେ, ମୁଁ ତୁମକୁ ପଢେଇଥିଲି ମେଟର ଚାପ୍ଟର ପଢେଇଥିଲି। ସାର୍ ଅଲରେଡି ନୋଟ ପଠେଇଥିଲେ ଏବଂ ଭିଡିଓ କ୍ଲିପ ମଧ୍ୟ ପଠେଇଥିଲେ ମେଟର ଚାପ୍ଟର। ତାପରେ ପଢେଇଥିଲି ସିମ୍ବଲ, ଭ୍ୟାଲେନ୍ସି, ରେଡିକାଲ, ଫର୍ମୁଲା। ହେଲା, ଏଥିରେ ଯଦି କାହାର କିଛି ଡାଉଟ ଥାଏ, ମେନଲି ସିମ୍ବଲଟା 1ରୁ 30 ତମେ ମନେ ରଖିବ। ମୁଁ ତମ ସହିତ କନଭର୍ସନ କରିନଥିଲି। ତାପରେ ଭ୍ୟାଲେନ୍ସି 1ରୁ 20, ତାକୁ ମନେ ରଖିବ, ପ୍ଲସ୍ ଭେରିଏବଲ ଭ୍ୟାଲେନ୍ସି ମନେ ରଖିବ। ନୋଟ ଦେଖିବ, ସାର୍ ପଠେଇଥିଲେ ନୋଟ, ଭିଡିଓ କ୍ଲିପ ମଧ୍ୟ। ଏବଂ ରେଡିକାଲ ଯେତେ ଘୋଷିବ, ରେଡିକାଲକୁ ଯେତେ ଘୋଷିବ, ତମର ଗୋଟେ ଅଛି Language of Chemistry। Language of Chemistry ବହିରୁ radical, mainly negative radical ଘୋଷିବ। ସେଠୁ ବାହାର କରିବ ଫର୍ମୁଲା। ଯେତେ ଫର୍ମୁଲା ତମେ ବାହାର କରିପାରିବ, ଯେମିତି sodium chloride formula, magnesium chloride formula, aluminium chloride formula, ଯେତେ ଫର୍ମୁଲା ତମେ ବାହାର କରିପାରିବ। ତାପରେ ଆମର ଯୋଉ ହିମାଂଶାରେ ତମକୁ ୟାର ରେଷ୍ଟ ପାର୍ଟ ଗୁଡା ପଢଉଛନ୍ତି ଗୋଟେ ଗୋଟେ, ଯୋଉଟା କି ତମର ମୋଲ କନସେପ୍ଟ, ଇକ୍ୱିଭାଲେଣ୍ଟ ମାସ୍ ପଢଉଛନ୍ତି, ଏଟା ସବୁ ବେସିକ କନସେପ୍ଟର ଯାଉଛି। ଆମେ ଡିସ୍କସନ କରିବା ବର୍ତ୍ତମାନ। ଆମେ ବର୍ତ୍ତମାନ ଡିସ୍କସନ କରିବା କୋଉଟା ନା ଆଟମିକ ଷ୍ଟ୍ରକ୍ଚର। ଆମେ ବର୍ତ୍ତମାନ ଡିସ୍କସନ କରିବା କୋଉ ଚାପ୍ଟର ନା ଆଟମିକ ଷ୍ଟ୍ରକ୍ଚର। ଆଟମିକ ଷ୍ଟ୍ରକ୍ଚର ଆମେ ଡିସ୍କସନ କରିବା। ଆଟମ ମନେ ପକା ନା, atom is the smallest unit of pure substance. ଯେରକମ ଆମେ କହିଥିଲେ element is the smallest substance, ସେମିତି atom is the smallest substance of the pure substance. Pure substance ର ସବୁଠୁ ସ୍ମଲେଷ୍ଟ ବା ତାକୁ କହିଲି ସିମ୍ପଲେଷ୍ଟ ଫର୍ମ। ତା କଣ କହିଥିଲେ ଏକ ନା ସିମ୍ପଲେଷ୍ଟ ଫର୍ମ। ସରିଗଲା atom। Atom is the simplest form of the pure substance. ପ୍ରତ୍ୟେକ ଏଲିମେଣ୍ଟର ଗୋଟେ ଗୋଟେ ଆଟମ ଅଛି। ପ୍ରତ୍ୟେକ ଏଲିମେଣ୍ଟର। ତମେ ହାଇଡ୍ରୋଜେନ ଏଲିମେଣ୍ଟ ନେଇଛ, ହାଇଡ୍ରୋଜେନ ଆଟମ। ଅକ୍ସିଜେନ ଏଲିମେଣ୍ଟ ନେଇଛ, ଅକ୍ସିଜେନ ଆଟମ। ତମର ଆଇରନ୍ ଏଲିମେଣ୍ଟ ନେଇଛ, ଆଇରନ୍ ଆଟମ। ତେଣୁ ପ୍ରତ୍ୟେକ ଏଲିମେଣ୍ଟର ମଧ୍ୟ ଆଟମ ଅଛି। ଆମେ ବର୍ତ୍ତମାନ ପଢିବା ଆଟମ ବିଷୟରେ। ବର୍ତ୍ତମାନ ପଢିଯିବା ଆଟମିକ ଷ୍ଟ୍ରକ୍ଚର ମାନେ structure of the atom। Atom ବିଷୟରେ ପଢିବା। ପ୍ରଥମ ଆଟମ ବିଷୟରେ ତମେ ମନେ ପକା, 9 10ରେ ପଢିଥିଲ। ପ୍ରଥମେ ଆଟମ ବିଷୟରେ ଜୋନ୍ ଡାଲ୍ଟନ ଆଟମ ବିଷୟରେ ପ୍ରଥମ ତଥ୍ୟ ଦେଇଥିଲେ ଏବଂ ସେ କଣ କହିଥିଲେ? Atom is the smallest particle which cannot subdivide. Atom is the smallest particle which cannot subdivide. Subdivide ଅର୍ଥାତ୍ it is indivisible. Indivisible ମାନେ ଡିଭାଇଡ କରିହବ ନାହିଁ। ଡିଭାଇଡ ରୁ ଆସିଲା ସବଡିଭାଇଡ, ଡିଭିଜିବଲ ହେଲା ଇନଡିଭିଜିବଲ, ମାନେ ଡିଭାଇଡ କରିହବ ନାହିଁ। This is the concept of atom. ଆଟମକୁ ଆମେ ଡିଭାଇଡ କରିପାରିବା ନାହିଁ। This is according to John Dalton, ଯାହାକୁ କୁହାଯାଏ, ସେ ସମୟରେ କୁହାଯାଏ 1800 1900 ମସିହା ମଧ୍ୟରେ ତାଙ୍କୁ କୁହାଯାଇଥିଲା, ଜୋନ୍ ଡାଲ୍ଟନ କୁହାଯାଇଥିଲା father of chemistry. Father of chemistry କହିଲା ମାନେ 1800ରୁ 1900 ମସିହା ସାଧାରଣତଃ ଆମେ କହିବା ଜୋନ୍ ଡାଲ୍ଟନ, କାରଣ ସେତେବେଳେ ଡାଲ୍ଟନଙ୍କ ତଥ୍ୟ ଉପରେ ବେଶୀ ଗୁରୁତ୍ୱ ଦିଆହଉଥିଲା। ଇଏ କନସେପ୍ଟ ଧୀରେ ଧୀରେ ବଦଳିଗଲା। କଣ ବଦଳିଗଲା? ମଡର୍ନ ସାଇଣ୍ଟିଷ୍ଟ ଆସି ପହଞ୍ଚିଗଲେ। ସେ କହିଲେ, no, atom can be subdivided. Atom can be subdivided. ଆଟମକୁ ସବଡିଭାଇଡ କରିପାରିବା। Atom can be subdivided. ଆଟମକୁ ଆମେ ସବଡିଭାଇଡ କରିପାରିବା। କେମିତି ନା ଆଟମ ସବଡିଭାଇଡ କଲେ କଣ ହବ? ମନେ ପକା, ତମେ ଜାଣିଛ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ, ଯୋଉଟା କି ତିନିଟା କୁହନ୍ତି ଫଣ୍ଡାମେଣ୍ଟାଲ ପାର୍ଟିକଲ। ମନେ ପକା, ଇଏ ହେଲା ଫଣ୍ଡାମେଣ୍ଟାଲ ପାର୍ଟିକଲ। ୟା ବାଦ ହେଲା ମେସନ, ପଜିଟ୍ରନ, ନ୍ୟୁଟ୍ରନ, ଏଇ ନ୍ୟୁଟ୍ରିନୋ, ଏଇଭଳି ଅନେକ କ୍ଷୁଦ୍ରତମ କଣିକା ରହିଲେ, ଆହୁରି କ୍ଷୁଦ୍ରତମ କଣିକା ଯୋଉମାନଙ୍କର କୌଣସି ଅସ୍ତିତ୍ୱ ନାହିଁ। ଯେମିତି ଆମେ ଗୋଟେ ମାଟି ଶୁଳା ନେଇକି ପକେଇ ଦିଅ, ତଳେ ପକେଇ ଦିଅ, ସେ ପୁରା ଗୁଣ୍ଡ ଗୁଣ୍ଡ ହେଇଗଲା। ତା ଦେହରେ ଯେ ବଡ ବଡ ପାର୍ଟିକଲ ଅଛି, ତୁମେ ତାକୁ ନେଇ ଆସ, ସେ ହେଲା ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ। ଯୋଉଟା ଏକଦମ ଗୁଣ୍ଡ ଗୁଣ୍ଡ ପାର୍ଟିକଲ, ଯୋଉଟା ଝାଡୁର ସଫା କରାଯାଏ, ଗୁଣ୍ଡ ଗୁଣ୍ଡ ପାର୍ଟିକଲ, ଯେତେ ଝାଡୁର ସଫା କଲେ ମଧ୍ୟ ସେ ରହିବ, ସେଇମାନେ ହେଲେ କିଏ? ମେସନ, ପଜିଟ୍ରନ, ନ୍ୟୁଟ୍ରନ, ଅର୍ଥାତ୍ ଏକଦମ କ୍ଷୁଦ୍ରତମ କଣିକା। ତା ବିଷୟରେ ଆମେ ଡିସ୍କସନ କରିବାର ଆବଶ୍ୟକ ନାହିଁ। ଏବେ ପଳେଇ ଆସିବା ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ। ତମେ ଜାଣିଛ ଇଲେକ୍ଟ୍ରନଟା ସାଧାରଣତଃ ନେଗେଟିଭ ଚାର୍ଜ, ପ୍ରୋଟନଟା ସାଧାରଣତଃ ପଜିଟିଭ ଚାର୍ଜ, ନ୍ୟୁଟ୍ରନଟା ସାଧାରଣତଃ ନ୍ୟୁଟ୍ରାଲ। ଅର୍ଥାତ୍ ଏମାନେ ନେଗେଟିଭ, ପଜିଟିଭ ଏବଂ ନ୍ୟୁଟ୍ରାଲ ଆମେ ଅଲରେଡି ଜାଣିଛନ୍ତି। ଆମେ ତାର ବିଷୟରେ ଟିକେ ପଢିବା। ତମେ ଯଦି ଆଟମିକ ଷ୍ଟ୍ରକ୍ଚରକୁ ଅଲରେଡି ତମେ ଯୋଉ 9 10 ଥିଲା ମନେ ପକା। ଆମେ ବ୍ରିଫ ଡିସ୍କସନ ବର୍ତ୍ତମାନ ଯିବା ଭିତରକୁ। ଆମେ କହିଦଉଛି, ପ୍ରତ୍ୟେକ ଆଟମଟା ସାଧାରଣତଃ ସ୍ଫେରିକାଲ। ପ୍ରତ୍ୟେକ ଆଟମର ସେଣ୍ଟରରେ ମନେ ପକା ଏଠି ଗୋଟେ ନ୍ୟୁକ୍ଲିୟସ ଅଛି। ମନେ ପକା, ନ୍ୟୁକ୍ଲିୟସ ଅଛି। ନ୍ୟୁକ୍ଲିୟସ କାହା କାହାକୁ ଗଠନ ନେଇକି ହେଇଛି? ପ୍ରୋଟନ ଆଉ ନ୍ୟୁଟ୍ରନକୁ।
ଏବଂ ସେ ନ୍ୟୁକ୍ଲିୟସ ଚାରିପଟେ ସେଲ ବା କକ୍ଷ, ସେଲ ବା କକ୍ଷ। ଏଠି ସେଲ ହେଲା SHELL, cell. ଏବଂ କୋଉ କୋଉ ସେଲ୍ ଅଛି କହ? K shell, L shell, M shell, N shell, ଏଇଭଳି ଅନେକ କକ୍ଷ ଅଛି ଯୋଉଠି ଇଲେକ୍ଟ୍ରନ ମାନେ, ଅର୍ଥାତ ଆଟମ ଭିତରେ ଥିବା ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ଏ ଆଟମ ଭିତରେ ଅଛି। ଏଇଠି ଆମେ ଆସିଲା ଯେ ପ୍ରଥମେ ଡିସ୍କସନ କରିବା ଇଲେକ୍ଟ୍ରନ କିଏ ଡିସ୍କଭର କଲା, ପ୍ରୋଟନ କିଏ ଡିସ୍କଭର କଲା, ନ୍ୟୁଟ୍ରନ କିଏ ଡିସ୍କଭର ହେଲା ଏବଂ ତାଙ୍କର ଚାର୍ଜ କେତେ, ତାଙ୍କର ମାସ୍ କେତେ, ଅନ୍ୟାନ୍ୟ ବିଷୟରେ ଡିସ୍କସନ କରିବା। ପ୍ରଥମେ ଆସିଲା କଣ ନା ଡିସ୍କଭରି ଅଫ ଇଲେକ୍ଟ୍ରନ। ପ୍ରକୃତରେ ଇଲେକ୍ଟ୍ରନ ଡିସ୍କଭରି କଲେ ଜେ ଜେ ଥମସନ। ଜେ ଜେ ଥମସନ ଇଲେକ୍ଟ୍ରନ ଡିସ୍କଭରି କଲେ। ଇଲେକ୍ଟ୍ରନ ଡିସ୍କଭରି କଲା କୋଉଠି, କିଏ କଲେ ନା ଜେ ଜେ ଥମସନ। କୋଉଠୁ ଡିସ୍କଭରି କଲେ ନା from the properties of properties ବୋଲା ଗୁଣ, ଗୁଣାବଳୀ ବା ତତ୍ତ୍ୱାବଳୀ। ପ୍ରୋପର୍ଟିଜ ଅଫ କଣ ନା କ୍ୟାଥୋଡ ରେ। କ୍ୟାଥୋଡ ରେ ପ୍ରୋପର୍ଟିରୁ ସେ ବାହାର କଲେ। କିନ୍ତୁ ଦୁଃଖର ବିଷୟ, ଜେ ଜେ ଥମସନ କ୍ୟାଥୋଡ ରେ ଡିସ୍କଭର କରିନାହାନ୍ତି। ତାହେଲେ କ୍ୟାଥୋଡ ରେ କିଏ ଡିସ୍କଭର କଲେ ମନେ ପକା। ତୁମର ଥିଲା ଗୋଟେ କ୍ରୁକ୍ସଙ୍କ ପରୀକ୍ଷା ନଳୀ। କିଏ ବାହାର କଲେ ନା ୱିଲିଆମ କ୍ରୁକ୍ସ। ୱିଲିଆମ କ୍ରୁକ୍ସ ଇଏ ବାହାର କଲେ କ୍ୟାଥୋଡ ରେ। ଦେଖ, ପାର୍ଟ ପାର୍ଟ ଆସିଲା କେମିତି। ପ୍ରଥମେ ଇଲେକ୍ଟ୍ରନ ଡିସ୍କଭର କିଏ କଲେ ନା ଜେ ଜେ ଥମସନ। ଜେ ଜେ ଥମସନ କୋଉଠି ଇଲେକ୍ଟ୍ରନ ଡିସ୍କଭର କଲେ ନା by studying the properties of cathode ray. Cathode ରେ ର ପ୍ରପର୍ଟିରୁ ଷ୍ଟଡି କଲେ। ଦ୍ୱିତୀୟ, କ୍ୟାଥୋଡ ରେ କୁ କିଏ ଡିସ୍କଭର କଲେ? ୱିଲିଆମ କ୍ରୁକ୍ସ। କୋଉଠୁ ଡିସ୍କଭର କଲେ ବା କେମିତି ଡିସ୍କଭର କଲେ ନା discharge tube experiment. Discharge tube experiment ଆସିଗଲା ଏବେ ପାଠ। ତାହେଲେ ଆମେ କଣ କରିବା? ପ୍ରଥମେ ଡିସଚାର୍ଜ ଟ୍ୟୁବ ଏକ୍ସପେରିମେଣ୍ଟ ବିଷୟରେ ପଢିବା, ଯେ କି ଆମର ୱିଲିଆମ କ୍ରୁକ୍ସ ବାହାର କରିଥିଲେ। ସେଇଠୁ ବାହାରିଲା କ୍ୟାଥୋଡ ରେ। କ୍ୟାଥୋଡ ରେ ର ପ୍ରପର୍ଟି ଆମେ ଷ୍ଟଡି କରିବା। କ୍ୟାଥୋଡ ରେ ପ୍ରପର୍ଟିରୁ ଇଲେକ୍ଟ୍ରନ ବାହାରିବ, ଯୋଉ ଇଲେକ୍ଟ୍ରନକୁ ବାହାର କରିଥିଲେ ଜେ ଜେ ଥମସନ। ତାହେଲେ ବର୍ତ୍ତମାନ ଆମେ କୋଉଠି ପଳେଇବା କହ ନା ଡିସଚାର୍ଜ ଟ୍ୟୁବ ଏକ୍ସପେରିମେଣ୍ଟ। କଣ ଡିସଚାର୍ଜ ଟ୍ୟୁବ ଏକ୍ସପେରିମେଣ୍ଟ ନା ଡିସଚାର୍ଜ ଟ୍ୟୁବ ଗୋଟିଏ hard glass test tube, hard glass test tube. Discharge tube ଗୋଟେ hard glass test tube. Clear ହେଇଗଲା? କଣ ହାର୍ଡ ଗ୍ଲାସ ଟେଷ୍ଟ ଟ୍ୟୁବ? ତ ଆମେ ଏଇ ରକମ ନବା, ଗୋଟେ ହାର୍ଡ ଗ୍ଲାସ ଟେଷ୍ଟ ଟ୍ୟୁବ ନବା, ଦିଟା ଟର୍ମିନାଲ ତ କ୍ଲୋଜ କରିଦବା ଏଭଳି। ଏ ଦିଟା ଟର୍ମିନାଲ କ୍ଲୋଜ ହେଇଗଲା, ଏ ଦିଟା ଟର୍ମିନାଲ କ୍ଲୋଜ ହେଇଗଲା। ଏଇଠି କଣ କରିବା? ଗୋଟେ ଭ୍ୟାକ୍ୟୁମ ଚେମ୍ବର ନବା। ଏଇଟା ଗୋଟେ ଭ୍ୟାକ୍ୟୁମ ଚେମ୍ବର, ୟା ନାଁ ହଉଛି vacuum chamber. Vacuum chamber, vacuum ମାନେ କଣ କୁହ? ମାନେ ୱିଦାଉଟ ଏୟାର କୁ କୁହନ୍ତି ଭ୍ୟାକ୍ୟୁମ ମିଡିୟମ। ଏଇ ଯୋଉ discharge hard glass test tube close ହେଇଛି, ୟା ଭିତରେ ଏୟାର ଅଛି। ଏ ଏୟାର ପ୍ରେସର କେତେ କହ ନା 760 mm। ଆମ ଯୋଉ ଆଟମୋସ୍ଫିୟର ଅଛି, ଆମେ ଯୋଉ ଠିଆ ହେଇଛନ୍ତି ବା ବସିଛନ୍ତି, ସେଠି ମଧ୍ୟ ଏୟାର ଅଛି। ସେଠି ଏୟାର କେତେ କହ ନା ତାର ମାପିବୁ ଯଦି ତୁ ବାରୋମିଟର ମେଜରମେଣ୍ଟ କରିବୁ, ମନେ ରଖିବୁ, ଏୟାରକୁ ମାପିବୁ, ପ୍ରେସର ମାପିବୁ ବାରୋମିଟର। ବାରୋମିଟର ସାହାଯ୍ୟରେ ମାପିଲେ 760 mm ପ୍ରେସର ହବ। ଆମର ଉଦ୍ଦେଶ୍ୟ କଣ? ୟା ଭିତରେ 0.03 mm, 0.03 mm ର ପ୍ରେସର ଆମେ ସୃଷ୍ଟି କରିବା ୟା ଭିତରେ। କା ଭିତରେ? ଡିସଚାର୍ଜ ଟ୍ୟୁବ ଏକ୍ସପେରିମେଣ୍ଟ ଭିତରେ। ତାହେଲେ ଆମେ ବ୍ୟବହାର କଲେ କଣ କହ ନା ଭ୍ୟାକ୍ୟୁମ ଚେମ୍ବର ବ୍ୟବହାର କଲେ, ଯାହା ଦ୍ୱାରା କଣ କହ ନା ସବୁ ଏୟାରକୁ ବାହାର କରିଦବ। ଏକଦମ ୟା ଭିତରେ ହେଇଗଲା very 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 low pressure. Vacuum chamber କାମ ହେଲା ଏୟା ଗଲା। ଏ ଦିଟା ଟର୍ମିନାଲରେ ଆମେ ଦୁଇଟା ମେଟାଲିକ ପ୍ଲେଟ ନବା। ଏଇ ମେଟାଲିକ ପ୍ଲେଟଟା ହଉଛି, ୟା ହଉଛି, ମନେ ପକା, ଗୋଟେ ହଉଛି କ୍ୟାଥୋଡ, ଗୋଟେ କ୍ୟାଥୋଡ ମେଟାଲିକ ପ୍ଲେଟ, ଗୋଟେ ହେଲା ଏନୋଡ ମେଟାଲିକ ପ୍ଲେଟ, ଏନୋଡ ମେଟାଲିକ। ଏଇଠି କଣ କରିବା? ଗୋଟେ ଫ୍ଲୋରେସେଣ୍ଟ ପେପର ଦବା ଏଇ ଜାଗାରେ। ଫ୍ଲୋରେସେଣ୍ଟ ପେପର କାହିଁକି ଦେଲେ ନା ଯଦି ଆମେ ଆକାଶକୁ ଟର୍ଚ୍ଚ ଲାଇଟ୍ ମାରିବା, ଆମେ ତାର ଲାଇଟ୍ ଦେଖିପାରିବା ନାହିଁ। କିନ୍ତୁ ଗୋଟେ ଆବଦ୍ଧ ଘର ଭିତରେ ଯଦି ଆମେ ଗୋଟେ ଲାଇଟ୍ ମାରିବା, ଆମେ ସାଙ୍ଗେ ସାଙ୍ଗେ ଟର୍ଚ୍ଚ ଲାଇଟର ଫୋକସଟା ଆମେ ପାଇପାରୁଛୁ। କାହିଁକି ନା ଏଠି କୌଣସି ଅବଷ୍ଟାକଲ ନାହିଁ, ସିଧା ଉପରକୁ ପଳେଇଲା ଲାଇଟ୍। ଏ ଜାଗାରେ କାହିଁକି ଲାଇଟ୍ ପଶିଲା ନା ଏଠି ତ ଅବଷ୍ଟାକଲ ହେଲା, ଯାହାଫଳରେ ତୁ ଏଇ ଏରିଆରେ ଲାଇଟେଡ ହେଲା, ରିଫ୍ଲେକ୍ସନ ହେଇକି ତମେ ଏଠି ପାଇଲ। ସେରକମ ମୁଁ ମୋର ଗୋଟେ ଲାଇଟ୍ ସୃଷ୍ଟି ହବ ଏଠି, କିଛି ସମୟ ପରେ ଲାଇଟ୍ ସୃଷ୍ଟି ହବ। ମୁଁ ସେ ଲାଇଟଟା ଦେଖିବା ପାଇଁ ଏଠି ଗୋଟେ ଫ୍ଲୋରୋସେଣ୍ଟ ପେପର, ତମେ ୟା ଭିତରକୁ ମଧ୍ୟ ଦେଇପାରିବ, କିଛି ଅସୁବିଧା ନାହିଁ। ମୁଁ ତ ବୁଝିବା ପାଇଁ ବାହାରକୁ ଦଉଛି, ବୁଝିବା ପାଇଁ। ଏଇଟା ହେଲା କ୍ୟାଥୋଡ, ଏଇଟା ହେଲା କଣ କହ ଏନୋଡ। ବର୍ତ୍ତମାନ ଦିଟା ଏମିତି ମୁଁ କନେକ୍ସନ କରିଦେବି କ୍ୟାଥୋଡ ଆଉ ଏନୋଡ ଟର୍ମିନାଲକୁ। ସାଧାରଣତଃ ମୁଁ ବ୍ୟାଟେରୀ କନେକ୍ସନ କରିଦେବି। ଏଇଟା ହେଲା battery connection. Battery connection, battery କନେକ୍ସନଟା important. କ୍ୟାଥୋଡଟା ସାଧାରଣତଃ କି ଚାର୍ଜ କହ? Negative charge. ଏନୋଡଟା କି ଚାର୍ଜ କହ? Positive charge. ତାହେଲେ ବ୍ୟାଟେରୀର ଏଇଟା ହେଲା ନେଗେଟିଭ, ନେଗେଟିଭଟା ଛୋଟ ହବ, ପଜିଟିଭଟା ବଡ ହବ। ପୁଣି ଛୋଟ, ତାପରେ ହେଲା ବଡ।
ଅର୍ଥାତ୍ ତମେ ବ୍ୟାଟେରୀ ଦେଖିବ, ଗୋଟେ ପଟେ ଥିବ ପ୍ଲସ୍, ଗୋଟେ ଥିବ ମାଇନସ୍। ତେଣୁ ପ୍ଲସ୍ ସହିତ ମାଇନସ୍, ଏପଟ ପ୍ଲସ୍ ଅଛି, ତମେ ଏଠି କଣ କରିବ? ମାଇନସ୍ ଯୋଡ଼ିବ, ପୁଣି ପ୍ଲସ୍ ଯୋଡ଼ିବ, ଏମିତି ଯୋଡ଼ି ଯୋଡ଼ି ଯିବ। ଇଏ ସେରକ ହେଲା ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍। ଏଟା ବ୍ୟାଟେରୀ। ନର୍ମାଲ ଯୋଉ ବ୍ୟାଟେରୀ ବ୍ୟବହାର କରୁଛନ୍ତି ଆମେ, ଟର୍ଚ୍ଚ ବ୍ୟାଟେରୀ 1.6 ଭୋଲ୍ଟ ବା ବଡ ବଡ ବ୍ୟାଟେରୀ ହେଲା 220 ଭୋଲ୍ଟ ବା 240, 440 ଭୋଲ୍ଟ। ଯୋଉ ଟ୍ରକ୍ ବସର ବ୍ୟାଟେରୀ ହଉଛି, ସେଟା ଟିକେ ହାଇ ଭୋଲ୍ଟେଜ ବ୍ୟାଟେରୀ। ତମେ ଯଦି ସେଇ ବ୍ୟାଟେରୀ ବ୍ୟବହାର କରିବ ନା, ଇଲେକ୍ଟ୍ରିସିଟି ଯିବ, ଏତିକି ପର୍ଯ୍ୟନ୍ତ ଯିବ, ଆଉ ଯାଇପାରିବନି। ଅର୍ଥାତ୍ ତମେ ଏଠି କୌଣସି ଇଲେକ୍ଟ୍ରିସିଟି ଦେଖିପାରିବ ନାହିଁ। ଏଠି ଅଲରେଡି ଭ୍ୟାକ୍ୟୁମ ଚେମ୍ବର କରିଛ, ଏଠି ଅଲରେଡି ଭ୍ୟାକ୍ୟୁମ ଚେମ୍ବର କରିଛ, ଯୋଉଟା ହେଲା 0.03 mm pressure ୟା ଭିତରେ ହେଇସାରିଛି ଅଲରେଡି। କିନ୍ତୁ ତମେ ଏଇ ଭୋଲ୍ଟେଜରେ ଇଲେକ୍ଟ୍ରିସିଟି ପାସ୍ କଲ, ତମେ କୌଣସି ସିଗ୍ନାଲ ଏଠି ପାଇବ ନାହିଁ। ଆଚ୍ଛା, ତାହେଲେ ମୁଁ କଣ କରିବି ନା, ଏଇଠି କଣ କଲି, ଏମିତିଆ ବ୍ୟାଟେରୀ ୟୁଜ କରିବି ଯାହାର କାପାସିଟି ହେଲା 10,000 ରୁ 30,000 ଭୋଲ୍ଟ। ମନେ ରଖ, କେତେ କାପାସିଟି କହ। ଏମିତି ବ୍ୟାଟେରୀ ବ୍ୟବହାର କରିବି ଯୋଉଟା କି 10,000 ରୁ 30,000 ଭୋଲ୍ଟ କାପାସିଟି ବ୍ୟାଟେରୀ ବ୍ୟବହାର କରିବି। ଅର୍ଥାତ୍ ମୁଁ ପୁଣି ଗୋଟେ କଣ୍ଡିସନକୁ ଆସିନି, ହାଇ ଭୋଲ୍ଟେଜ। ହାଇ ଭୋଲ୍ଟେଜ ର ବ୍ୟବହାର କଲି ଏକ, ଏବଂ ଭେରି ଭେରି ଲୋ ପ୍ରେସର ବ୍ୟବହାର କଲି। Very very low pressure, very very low pressure ବ୍ୟବହାର କଲି। ଦୁଇଟା କଣ୍ଡିସନ ବ୍ୟବହାର କଲି, ଭ୍ୟାକ୍ୟୁମ ସାହାଯ୍ୟରେ ଲୋ ପ୍ରେସର ଏବଂ ବ୍ୟାଟେରୀ ସାହାଯ୍ୟରେ high voltage. In the mean time କଣ କରିବି? ମୁଁ ଦେଖିବି ଯେ ଏଇ କ୍ୟାଥୋଡ ଟର୍ମିନାଲରୁ ଗୋଟେ ରେ ପାସ୍ କଲା, କ୍ୟାଥୋଡ ଟର୍ମିନାଲରୁ ରେ ପାସ୍ କଲା, ରଶ୍ମି। ତାକୁ କୁହନ୍ତି greenish blue light, greenish blue light, blue light। ଅର୍ଥାତ୍ ନା ସେଟା ହଉଛି ଗ୍ରୀନ, ନା ସେଟା ବ୍ଲୁ। ଏଟା ଗୋଟେ ଫ୍ଲୋରୋସେଣ୍ଟ। ତମେ ଯୋଉ ତମେ ଏଲଇଡି ବଲ୍, ଅନ୍ଧାର ରାତିରେ କଣ କରିବ? ରୁମ ଭିତରେ ଠିଆ ହେଇକି ଏଲଇଡି ବଲ୍ ଟାକୁ ଲିଭେଇ ଦେଲେ, ଲିଭେଇ ସାରିଲା ପରେ ଯୋଉ କଲରଟା ପାଇବୁ, ଇଏ ହଉଛି ସେଇ ପ୍ରକାର ଲାଇଟ୍ ପାସ୍ କରିବ। ନା ସେ ହ୍ୱାଇଟ୍, ନା ସେ ବ୍ଲୁ, ନା ସେ ଗ୍ରୀନ। ଇଏ ହେଲା ମାନେ ତୋର ହଉଛି ଗ୍ରୀନିଶ ବ୍ଲୁ ଲାଇଟ୍ ପାସ୍ କଲା। କୁଆଡୁ ପାସ୍ କଲା? କ୍ୟାଥୋଡ ରୁ ଏନୋଡ କୁ ପାସ୍ କଲା। ଏବଂ ଯେତେବେଳେ ପାସ୍ କଲା, ସିଧା ପାସ୍ କରି ତମେ କୋଉଠି ପାଇ ୟା ଭିତରେ ଦେଖିପାରିବ ନାହିଁ। ତମେ ଯେତେବେଳେ ଏଇ ଫ୍ଲୋରୋସେଣ୍ଟ ଲାଇଟ୍ ଯେତେବେଳେ ଦେଖା ଯେତେବେଳେ ପଡିବ, ତମେ ସବୁ ଜାଣିବ ଯେ ଲାଇଟ୍ ଗୋଟେ ପାସ୍ କଲା। So this light is known as କଣ? କ୍ୟାଥୋଡ ରେ। ପ୍ରଥମ ପ୍ରଶ୍ନ ହେଲା, କ୍ୟାଥୋଡ ରେ କାହିଁକି ଗଲ? ନା କ୍ୟାଥୋଡ ଟର୍ମିନାଲ ଗଲା। କ୍ୟାଥୋଡ ଟର୍ମିନାଲ ରେ ଯାଇଥିବାରୁ ତା ନାଁ ହେଲା କ୍ୟାଥୋଡ ରେ। କଣ୍ଡିସନ କଣ ପଚାରିଲା ଗୋଟେ ବର୍ଷ ଏକ ମାର୍କିଆରେ, ଯେତେବେଳେ ଆମର ଏଟା ଥିଲା +2 ଯେତେବେଳେ ପରୀକ୍ଷା ହଉଥିଲା, ସେତେବେଳେ ଥିଲା, କୋଉ କଣ୍ଡିସନରେ ଇଲେକ୍ଟ୍ରିସିଟି ପାସ୍ କରିବ ଡିସଚାର୍ଜ ଟ୍ୟୁବ ଏକ୍ସପେରିମେଣ୍ଟ? ନା କଣ ନା ହାଇ ଭୋଲ୍ଟେଜ ଏବଂ ଭେରି ଭେରି ଲୋ ପ୍ରେସର। ଏଇ କଣ୍ଡିସନରେ ଇଲେକ୍ଟ୍ରିସିଟି ପାସ୍ କଲା, ତୁମେ କ୍ୟାଥୋଡ ପାଇବ। ଏଇ ଯୋଉ ଯେତିକି ଏକ୍ସପେରିମେଣ୍ଟ ଦେଲେ, ଇଏ ଦେଲେ William Crookes. So William Crookes discover cathode ray. ତାପରେ ୱିଲିଆମ କ୍ରୁକ୍ସ ସାଇଲେଣ୍ଟ ପୁରା ବସିଗଲେ, ପୁରା ସାଇଲେଣ୍ଟ। ଆଉ କିଛି ତାଙ୍କ ବିଷୟରେ ଖୋଜ ଖବର ନାହିଁ, ଏ କ୍ୟାଥୋଡ ରେ ବିଷୟରେ କିଛି ନାହିଁ। ତାପରେ ଆସିଗଲେ କିଏ ଆସିଗଲେ ନା ଜେ ଜେ ଥମସନ। ଦିଟା ଲୋକ ଇଲେକ୍ଟ୍ରନ ଡିସ୍କଭର ପାଇଁ ଦୁଇ ଜଣଙ୍କର କଣ୍ଟ୍ରିବ୍ୟୁସନ ଅଛି। ବାହାର କଲେ ଜେ ଜେ ଥମସନ, କିନ୍ତୁ ଆମର କ୍ୟାଥୋଡ ରେ ବାହାର କଲେ କିଏ ନା ୱିଲିଆମ କ୍ରୁକ୍ସ। ତାପରେ ଆସିଗଲା କଣ ନା ପ୍ରୋପର୍ଟିଜ। ଆମେ କହିଥିଲେ properties of cathode ray. Cathode ରେ ର ପ୍ରପର୍ଟି ଆମେ ଡିସ୍କସନ କରିବା। କିଏ ବାହାର କଲେ ନା ଜେ ଜେ ଥମସନ। ଇଏ ଏଇ ପ୍ରପର୍ଟି ଷ୍ଟଡି କଲେ। ଏକ ନମ୍ବର ପ୍ରପର୍ଟି ନା ଆମେ କଣ କରିବା, ଏଇ ରେ ଆକାରେ ଆଗରେ ଆମେ ଗୋଟେ ଓପାକ ବଡି, ଅସ୍ୱଚ୍ଛ ବସ୍ତୁ, ଓପାକ ବଡି ରଖିବା। ଓପାକ ବଡି ହେଲା ଯାହା ଭିତରେ ଦେଇ କୌଣସି ରେ ପାସ୍ କରିବ ନାହିଁ। ଆମେ ଦେଖିବା ଠିକ ଏ ଅବଜେକ୍ଟର, ଏଇ ଯୋଉ ଅବଜେକ୍ଟ ରଖିଲୁ, ଅବଜେକ୍ଟର ଜଷ୍ଟ ପଛପଟେ, ସେମ୍ ସାଇଜର ପଛପଟେ ଗୋଟେ ତୁ ସ୍ୟାଡୋ ପାଇବୁ। ସ୍ୟାଡୋ ମାନେ କଣ କହ? ସ୍ୟାଡୋ ହେଲା ଛାଇ। ଛାଇ ଯୋଉରକମ ତମେ ଲାଇଟ୍ ଆଗରେ ତମ ହାତ ରଖିଦେଲେ, ତମ ହାତର ପାଞ୍ଚଟା ଆଙ୍ଗୁଳି ତମେ ଯୋଉ ଦେଖିପାରିବ କୋଉଠି? ସ୍କ୍ରିନ୍ ଉପରେ ଦେଖିପାରିବ। ଠିକ ସେରକମ ରେ ଆକାରରେ, ଏଇ ଯୋଉ କ୍ୟାଥୋଡ ରେ ଆଗରେ ତମେ ଯଦି ଓପାକ ବଡି, ଅସ୍ୱଚ୍ଛ ବସ୍ତୁ ରଖିଲ, ଯେମିତି ଅସ୍ୱଚ୍ଛ ବସ୍ତୁ ରଖିବ, ତିନି କୋଣା ରଖିଲେ ତିନି କୋଣିଆ ଛାଇ ପାଇବ, ଚାରି କୋଣା ରଖିଲେ ଚାରି କୋଣିଆ। ମୁଁ ରଖିଛି ଏଟା ଲମ୍ବାଳିଆ ରଖିଛି, ସେଟା ପାଇଲି ସାଡୋ। This indicates କଣ? ପ୍ରଥମ ପଏଣ୍ଟ ହେଲା cathode ray travel in straight line. Straight line. Cathode ray କେମିତି ଯାଉଛି କହ ନା ସିଧା ଯାଉଛି, ବଙ୍କେଇ କୁଚେଇକି ଯାଉନାହିଁ। Cathode ray travels in straight line. ଇଏ ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କଣ କରିବା ନା, ଦ୍ୱିତୀୟ ପଏଣ୍ଟ କଣ କରିବା? ଦ୍ୱିତୀୟ ପଏଣ୍ଟ ନା କ୍ୟାଥୋଡ ରେ ଆଗରେ ଗୋଟେ ହାଲୁକା, ଏକଦମ ପତଳା ଗୋଟେ କ୍ରସ୍ଡ ମାଇକା, କ୍ରସ୍ଡ ମାଇକା, ଏରକମ କ୍ରସ୍ ହେଇଥିବ, କ୍ରସ୍ଡ ମାଇକା। ଏଟା ଗୋଟେ ମେଟାଲିକ ପ୍ଲେଟ ଭଳିଆ, ଏଟା ଗୋଟେ କ୍ରସ୍ଡ ମାଇକା, ଯୋଉଟା ଓଡ଼ିଆ ଭାଷାରେ କହୁଥିଲୁ ଚର୍କି। ଚର୍କି ତାକୁ କୁହନ୍ତି କ୍ରଷ୍ଟ ମାଇକା, ଅର୍ଥାତ୍ ଛକି ପଡ଼ିଲା ଭଳିଆ କ୍ରଷ୍ଟ ମାଇକା। ମାଇକା ହେଲା ଗୋଟେ ମେଟାଲିକ ଭଳିଆ ଜିନିଷ, ଗୋଟେ ଜିନିଷ କ୍ରଷ୍ଟ ମାଇକା, ଏକଦମ ହାଲୁକା। ଏବଂ ତାକୁ କଣ କରିବ? ଗୋଟେ ରଡ ସାହାଯ୍ୟରେ ଏରକମ ଫୁଡି ଦେଇକି ରଖିଦେଇଥିବ। ମନେ ପକା, ତମେ ଛୁଆଟି ବେଳ କଣ କର? ତମେ କଣ କର? ବଡରା ପଥର ଚରକି କର। ବଡରା ପଥର ଚରକି କରି ଯେତେବେଳେ ଦୌଡ଼, କଣ ହୁଏ କହ? ଆଉ ସେଟା ଘୁରେ। କାହିଁ ଘୁରିଲା? ଆଉ ତମେ ଯେତେବେଳେ ଗଲ, ୱିଣ୍ଡ ବାହାରିଲା ବା ପବନ ବହିଲା। ପବନ ସହିତ କଣ ଅଛି କହ? ନା କିଛି ଡଷ୍ଟ ପାର୍ଟିକଲ ଅଛନ୍ତି। ପବନ ସହିତ କିଛି ଡଷ୍ଟ ପାର୍ଟିକଲ। ଆମେ ତ ଗାଡ଼ିରେ ଯାଉଛି, ଡଷ୍ଟ ପାର୍ଟିକଲ ଆମ ଆଖି ଆଗରେ ଭର୍ତ୍ତି ହେଉଛି। ସେରକମ ପବନ ସହିତ କିଛି ଡଷ୍ଟ ପାର୍ଟିକଲ ଅଛନ୍ତି। ଯେତେବେଳେ ଆମେ ଦୌଡୁଛନ୍ତି, ଆମ ସହିତ ଡଷ୍ଟ ପାର୍ଟିକଲ ମଧ୍ୟ ଯାଉଛି। ଏବଂ ସେ ଯୋଉ ଚର୍କିଟା ଧରିଥିଲୁ, ଚର୍କି ଯେତେବେଳେ ତୁ ଦୌଡ଼ିଲୁ, ଏ ଡଷ୍ଟ ପାର୍ଟିକଲ ଯାଇକି ତା ଗୋଟେ ମୁଣ୍ଡକୁ ବାଡେଇଲା, ତାହେଲେ ସେ ସିଆଡି ପଳେଇଲା, ଆର ମୁଣ୍ଡଟା ଆଇଲା, ପୁଣି ତାକୁ ବାଡେଇଲା, ଅର୍ଥାତ୍ ସେଟା ଘୁରି ଚାଲିଲା। ତାହେଲେ ଇମ୍ପୋର୍ଟାଣ୍ଟ ପଏଣ୍ଟ ନା ଏଠି ୱିଣ୍ଡ ରହିଲା, ୱିଣ୍ଡର କିଛି ଭେଲୋସିଟି ଅଛି ଏବଂ ୱିଣ୍ଡ ସହିତ କିଏ ଅଛି କହ? ଡଷ୍ଟ ପାର୍ଟିକଲ ଅଛି। ଡଷ୍ଟ ପାର୍ଟିକଲ ସେଇ ଚର୍କି ବାଡେଇଲା, ଯାହାଫଳରେ ଏଠି କଣ ଘଟଣା ଦେଖିବା ନା ଯେତେବେଳେ ଆମେ କ୍ୟାଥୋଡ ଆକାରରେ ଗୋଟେ କ୍ରଷ୍ଟ ମାଇକା, ସେଇଭଳି ସେମ୍ ଘଟଣା ଏ ରଖିଛୁ। କ୍ୟାଥୋଡ ଯେତେବେଳେ ପାସ୍ କରିବ, ଏ ସ୍ଥିର ହେଇକି ଅଛି, କ୍ୟାଥୋଡ ରେଟା ଖାଲି ଯାଉଛି, ପବନ ଫବନ କିଛି ନାହିଁ ଏଠି। ନା ସେତେବେଳେ ଯେତେବେଳେ ଗଲା, ଇଏ ଆରମ୍ଭ କରିବ, ଏଠି ଷ୍ଟାର୍ଟ ରୋଟେଟିଂ। ଇଏ ମଧ୍ୟ ଷ୍ଟାର୍ଟ ରୋଟେଟିଂ, ଅର୍ଥାତ୍ ରୋଟେଟିଂ, ଅର୍ଥାତ୍ ଇଏ ଘୁରିବ। ତମେ କହିବେ, ସାର୍, ଏଠି ତ ପବନ ନାହିଁ। ନା, ନିଶ୍ଚିତ ପବନ ଅଛି। ଏଇ ଯୋଉ ଲାଇଟ୍ ଯାଉଛି, ପ୍ରତ୍ୟେକ ଲାଇଟ ର ଭେଲୋସିଟି ଅଛି। ଲାଇଟ ର ଭେଲୋସିଟି କେତେ? 3 into 10 to 8। ତୁ ସେଟା ଯେତେବେଳେ ଦୌଡୁଥିଲୁ, ତୋର ଗୋଟେ ଭେଲୋସିଟି ସୃଷ୍ଟି କରୁଥିଲୁ। ଏଠି ବା ଲାଇଟ ର ନିଜର ଭେଲୋସିଟି ଅଛି, ତାହେଲେ ଭେଲୋସିଟି ଅଛି। ଏବଂ ଏଇ ଭେଲୋସିଟି ପ୍ରତ୍ୟେକ ଏଇ ଯୋଉ ଲାଇଟ୍ ବା ରେଡିଏସନ, ତା ଭିତରେ କିଛି ପାର୍ଟିକଲ ଅଛନ୍ତି, କଣିକା। ପ୍ରତ୍ୟେକ ଲାଇଟ ର କିଛି କଣିକା ଅଛନ୍ତି। ତାହେଲେ ବର୍ତ୍ତମାନ ଯେତେବେଳେ ଆମେ କଣ ହେଲା ନା ପ୍ରତ୍ୟେକ ଏଇ ଯୋଉ କ୍ୟାଥୋଡ ନେଲୁ, ତାର କିଛି ଭେଲୋସିଟି ଅଛି, ତା ଭିତରେ କିଛି ପାର୍ଟିକଲ ଅଛନ୍ତି। ସେ ପାର୍ଟିକଲ ଯାଇକି ଏଇ କ୍ରଷ୍ଟ ମାଇକାକୁ ଯାଇ ବାଡେଇଲା, ଯାହାଫଳରେ ଇଏ ଘୁରିବା ଆରମ୍ଭ କଲା, ହାଇ ସ୍ପିଡରେ ଇଏ ଘୁରିଲା। ତାହେଲେ କନକ୍ଲୁଜନ କଣ ରହିଲା? ଏଠୁ ଆମେ କଣ ଡ୍ର କଲେ ନା ଆମେ ଉତ୍ତର ଚାଲିଲା କଣ ନା when the cathode ray strike on the crushed mica, it starts rotating. ଇଏ ଘୁରିବା ଆରମ୍ଭ କରିବ। ଯେତେବେଳେ ଘୁରିବା ଆରମ୍ଭ କଲା, କାହିଁକି ଘୁରିବା ଆରମ୍ଭ କଲା ନା ପ୍ରଶ୍ନ ହେଲା କ୍ୟାଥୋଡ ରେ ରେ କିଛି ପାର୍ଟିକଲ ଅଛି। ଦ୍ୱିତୀୟ ପଏଣ୍ଟ କନକ୍ଲୁଜନ ହେଲା କ୍ୟାଥୋଡ ରେ ରେ କିଛି ପାର୍ଟିକଲ ଅଛି। ପ୍ରଥମ ପଏଣ୍ଟ କଣ ହେଇଥିଲା କହ? Straight line. ଦ୍ୱିତୀୟ ପଏଣ୍ଟ ହେଲା କଣ ନା କିଛି ପାର୍ଟିକଲ ଅଛନ୍ତି। ସରିଲା କାମ। ଏବେ ତୃତୀୟ point, the most important point, ଏଇଠୁ ଡିସ୍କଭରି ହବ ବର୍ତ୍ତମାନ। ତୃତୀୟ ପଏଣ୍ଟ ହେଲା ନା ମୁଁ କ୍ୟାଥୋଡ ରେ କୁ ଆଉ ଥରେ ନେଲି। ଏବାଟେ ବର୍ତ୍ତମାନ ଏରକମ ସିଧା ବାଗିରେ ନେଲି। କ୍ୟାଥୋଡ ରେ କୁ ସିଧା ଏଠି ଗୋଟେ ଫ୍ଲୋରେସେଣ୍ଟ ଲାଇଟ୍ ରଖିଦେଇଛି, ଫ୍ଲୋରେସେଣ୍ଟ ପେପର। ତାହେଲେ ମୁଁ ଦେଖିବି ସିଧା ଏରକ ଯାଉଛନ୍ତି, ଏରକ ସିଧା ଯାଉଛନ୍ତି, ଏରକ ସବୁ ସିଧା ଯାଉଛନ୍ତି। ମୁଁ ଦେଖିବି, ଦେଖୁଛି। ବର୍ତ୍ତମାନ କ୍ୟାଥୋଡ ରେ ବନ୍ଦ କରିଦେଲି, ବନ୍ଦ କରିଦେଲି, ବନ୍ଦ ହେଇଗଲା। କ୍ୟାଥୋଡ ଛାଡ଼ିବେନି। ମୁଁ କଣ କରିବି ନା ତା ଆଗରେ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ନେବି। ଇଲେକ୍ଟ୍ରିକ ଫିଲ୍ଡ ଗୋଟେ ଥାଏ ପଜିଟିଭ ଟର୍ମିନାଲ, ଗୋଟେ ନେଗେଟିଭ, ଯୋଉଟା ତମର ଅଛି ନ୍ୟୁଟ୍ରାଲ ଆଉ ଫେଜ୍। ନ୍ୟୁଟ୍ରାଲ ଆଉ ଫେଜ୍ ସେ ରଙ୍ଗ ଗୋଟେ ହେଲା ପଜିଟିଭ, ଆଉ ଗୋଟେ କଣ ନେଗେଟିଭ ଟର୍ମିନାଲ। ମୁଁ ଏଟା ହେଲା ମୋର ପଜିଟିଭ, ଏଟା ହେଲା ନେଗେଟିଭ ଟର୍ମିନାଲ। ମୁଁ ଯେତେବେଳେ କ୍ୟାଥୋଡ ରେ ଗୁଡାକ ସବୁ ପାସ୍ କରିବି, ଟିକେ ଆଗରୁ କେମିତି ଯାଉଥିଲା? ଇଲେକ୍ଟ୍ରିକ ଫିଲ୍ଡ ନଥିଲା, କଣ ହଉଥିଲା? ସିଧା ଯାଉଥିଲା। ତ ଇଲେକ୍ଟ୍ରିକ ଫିଲ୍ଡ ଦେଇକି ୟାକୁ ଛାଡ଼ିଲି। ଏବେ ତାକୁ ନଜର କର, କଣ ହେଲା ନା ଯାଉଛନ୍ତି, ଯାଉଛନ୍ତି, ଠିକ କିଛି ବାଟ ଅଛି ପଜିଟିଭ ଚାର୍ଜ, ସମସ୍ତେ ପଜିଟିଭ ଆଡ଼ିକି ବେଣ୍ଡ ହେଇଗଲେ ସମସ୍ତେ, all deflected towards positive, ଅର୍ଥାତ୍ ନେଗେଟିଭ ଠାରୁ ଦୂରେଇ ଗଲେ, ପଜିଟିଭ ଆଡକୁ ଆସିଲେ। କଣ ଏଠୁ ବୁଝିଛୁ ନା ସାଧାରଣତଃ ଯେତେ ଦିଟା ଅପରିଚିତ, ଅର୍ଥାତ୍ ଦିଟା ଉଲ୍ଟା ଚାର୍ଜ, ଯଦି ଗୋଟେ ନେଗେଟିଭ ନେଗେଟିଭ ହେଲେ ଇଏ ରିପଲସନ କରିବ, ଯଦି ପଜିଟିଭ ନେଗେଟିଭ ହେଲା କଣ କହ? ଆଟ୍ରାକ୍ସନ କରିବ। ତାହେଲେ ଇଏ ପଜିଟିଭ ଆଡ଼ିକି ଆଟ୍ରାକ୍ସନ କରୁଛନ୍ତି ମାନେ ଏଇ ରେ ଭିତରେ କିଛି ନେଗେଟିଭ ଚାର୍ଜ ପାର୍ଟିକଲ ଅଛନ୍ତି। ଆଉ ଥରେ ଆସ, ଇଏ ପଜିଟିଭ ଆଡ଼ିକି ଆଟ୍ରାକ୍ସନ, ନେଗେଟିଭ ଆଡୁ ରିପଲସନ। ତ ନେଗେଟିଭ ଆଡୁ ରିପଲସନ ମାନେ ଏଙ୍କର କିଛି ନେଗେଟିଭ ଚାର୍ଜ ଅଛି। ପଜିଟିଭ ଚାର୍ଜ ଆଟ୍ରାକ୍ସନ ମାନେ ଇନଡାଇରେକ୍ଟଲି ଏଟା ମାନେ ଗୋଟେ ପଜିଟିଭ ନେଗେଟିଭ ଚାର୍ଜ ଅଛି। ତାହେଲେ ଏଇ ଯୋଉ ନେଗେଟିଭ ଚାର୍ଜ ରହିଲା, ଅଲରେଡି ଆମେ କହିଥିଲେ କ୍ୟାଥୋଡ ରେ କିଛି ପାର୍ଟିକଲ ଅଛନ୍ତି। ବର୍ତ୍ତମାନ ପ୍ରୁଭ କଲେ ଏଇ ଯୋଉ ପାର୍ଟିକଲ ଗୁଡାକ କି ଚାର୍ଜ କହ? Negative charge. So cathode ray consist of negative charge particles. That negative charge particles are known as electrons. ତୃତୀୟ ପଏଣ୍ଟରେ କନଫର୍ମ କଲା ଯେ କ୍ୟାଥୋଡ ରେ ରେ ଇଲେକ୍ଟ୍ରନ ଅଛନ୍ତି। So all cathode ray have the electrons. ଏବେ ଆସିବା rest property. Rest property, cathode ରେ ଯୋଉ ପ୍ରପର୍ଟି, ଗୋଟେ ଲାଇଟ ରେ ଯୋଉ ପ୍ରପର୍ଟି, ସେଇ ପ୍ରପର୍ଟି। ଗୋଟେ ଲାଇଟ, ଯେକୌଣସି ଲାଇଟ ପାସ୍ କଲେ ଯୋଉ ପ୍ରପର୍ଟି, କ୍ୟାଥୋଡ ରେ ସେ ପ୍ରପର୍ଟି। ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରପର୍ଟି ଇମ୍ପୋର୍ଟାଣ୍ଟ।
ଚତୁର୍ଥ କତୁରୁ ଯେତିକି ପ୍ରପର୍ଟି ଆସିବ, କଣ ନା ସେ ଫ୍ଲୋରୋସେଣ୍ଟ ଅର୍ଥାତ ତୋର ହଉଛି ଫଟୋଗ୍ରାଫିକ ପ୍ଲେଟକୁ ଏଫେକ୍ଟ କରିବ, ଇଏ ଏକ୍ସରେ ପ୍ରଡ୍ୟୁସ କରିବ, ଅନ୍ୟାନ୍ୟ ତୋର ପ୍ରପର୍ଟି ଅଛି, ଯୋଉ ପ୍ରପର୍ଟି ଅଛି ସବୁ ପ୍ରପର୍ଟି କ୍ୟାଥୋଡ ରେ ସହିତ ଟାଲି କରିବ। ଆମର ତିନୋଟି ଇମ୍ପୋର୍ଟାଣ୍ଟ ପ୍ରପର୍ଟି ଆବଶ୍ୟକ। କଣ? ପ୍ରଥମ ପଏଣ୍ଟ ହେଲା ଷ୍ଟ୍ରେଟ୍ ଲାଇନ, ଦ୍ୱିତୀୟ ପଏଣ୍ଟ ହେଲା କିଛି ପାର୍ଟିକଲ ଅଛି, ତୃତୀୟ ପଏଣ୍ଟ କଣ ହେଲା ନା ନେଗେଟିଭ ଚାର୍ଜ ପାର୍ଟିକଲ। ତା negative charge particles are known as କଣ କହିଲୁ କହ? ଇଲେକ୍ଟ୍ରନ। ଚିତ୍ର ସହିତ ସବୁ ତୁମକୁ ଦିଆଯିବ। ତାପରେ ଆସିଲା, ଆମେ ଯିବା charge of electron, mass of electron, mass of electron ଏବଂ ଆମେ ଇଲେକ୍ଟ୍ରନ ସିମ୍ବଲ। ଇଲେକ୍ଟ୍ରନ ସିମ୍ବଲ ହେଲା ଇ। କେମିଷ୍ଟ୍ରିର ଯୋଉଠି ଇ ୱାର୍ଡଟି ଥିବ, that is electron. ତ ରିପ୍ରେଜେଣ୍ଟ କରାଯାଏ ଡଟ୍। ମନେ ରଖିବ, ଆମେ କହିଥିଲେ ଫ୍ରି ରେଡିକାଲ ବୁଝିଲା ବେଳେ କହିଥିଲେ, ଯୋଉଠି ଗୋଟେ ଡଟ୍ ସିମ୍ବଲ ଆଇଲା, that indicates electron ବା ଇଲେକ୍ଟ୍ରନର କୋଡିଂ ୱାର୍ଡ ହେଲା ଛୋଟ ଇ। ଏବେ ଆସିଲା, what is electron? Electron is a sub atomic particle କହିଥିଲେ ଆମେ। According to modern concept theory, ଆଟମର sub atomic particle ଅଛନ୍ତି। ସବ୍ ଆଟମିକ କିଏ? ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ। ଏବେ ଇଲେକ୍ଟ୍ରନ କଥା ଚାଲିଛି। ତାହେଲେ କଣ ହେଲା? Electron is a sub atomic particle which carries negative charge. Negative charge କଣ କଲା? ତା ଚାର୍ଜ ଭ୍ୟାଲୁ ମନେ ରଖିବୁ। ସେ ନେଗେଟିଭ ଚାର୍ଜ ଭ୍ୟାଲୁ କେତେ? 1.6 10 to power minus 19 coulomb. Coulomb କଣ ହେଲା? କୁଲମ ହେଲା ଚାର୍ଜର ୟୁନିଟ। ତାହେଲେ ଗୋଟିଏ ଇଲେକ୍ଟ୍ରନର ଚାର୍ଜ କେତେ କହ ନା 1.6 10 to minus 19 coulomb, ଯୋଉଟା ନେଗେଟିଭ ଚାର୍ଜ। ଗୋଟେ ଇଲେକ୍ଟ୍ରନର ମାସ୍ କେତେ ପଢିଥିଲ? କେତେ? 9.11 into 10 to minus 31 ତୋର ହଉଛି କେଜି। 9.11 into 10 to minus 31 kg ବା 9.11 into 10 to minus 28 gram। ଏଟା ଗ୍ରାମରେ କଲେ ମାଇନସ୍ 28, କେଜିରେ କଲେ ମାଇନସ୍ 30। ତେଣୁ ଗୋଟିଏ ଇଲେକ୍ଟ୍ରନର ମାସ୍ ଏତିକି, ଗୋଟିଏ ଇଲେକ୍ଟ୍ରନର ମାସ୍ ଏତିକି, ଗୋଟିଏ ଇଲେକ୍ଟ୍ରନର ଚାର୍ଜ ଅଛି। ଏଇଠି ଆସିଲା, ଆମେ ଯିବା କୋଉଠି? ତମର ସାର୍ ପଢେଇଛନ୍ତି, ମନେ ପକା, Avogadro's number। Avogadro's number, Avogadro's number, ଯୋଉଟା କି ଏକ ଆଭୋଗାଡ୍ରୋସ୍ ନମ୍ବର କେତେ କହ? କେତେ କହ? 6.023 10 to power 23। ତାକୁ କଣ କୁହନ୍ତି କହ? 1 ମୋଲ। ପଢେଇଲେନି ତ ସାରେ? 1 ମୋଲ। 1 ମୋଲ କହିଲା ମାନେ ଏଇ ନମ୍ବରଟି ଆସିବ। ମୋଲ କନସେପ୍ଟ ଆଇଲେ ଏଇଟା ଆସିବ। ତାହେଲେ ଏକ ମୋଲ ଇଲେକ୍ଟ୍ରନର ଆମେ ଚାର୍ଜ ବାହାର କରିବା, ଏକ ମୋଲ ଇଲେକ୍ଟ୍ରନର ମାସ୍ ବାହାର କରିବା। ଏକ ମୋଲ କହିଲା ମାନେ କେତେ ନମ୍ବରଟା କହ? 6.023। ଅଲରେଡି ଆମେ ବାହାର କଲେଣି। କଣ ବାହାର କଲେଣି କହ ନା ଗୋଟିଏ ଇଲେକ୍ଟ୍ରନର ଚାର୍ଜ ବାହାରିଲେ କେତେ କହ? 1.6 10 to minus 19 coulomb। ଆମେ ନବା ଏକ ମୋଲ ଇଲେକ୍ଟ୍ରନ। ଏକ ମୋଲ ଇଲେକ୍ଟ୍ରନ ମାନେ କେତେ କହ ନା 6.023 10 to 23 electrons। ତାହେଲେ ଗୋଟିଏ ଇଲେକ୍ଟ୍ରନ ଚାର୍ଜ ଏତିକି, ଏତିକି ଇଲେକ୍ଟ୍ରନ ଚାର୍ଜ କେତେ ହେଲା କହ? ଗୁଣି ପକା। 1.6 10 to minus 19 ଗୁଣନ କେତେ? 6.023 10 to 23 is equal to କେତେ ନା ଏଇଟା ଗୋଟେ ଜଣେ ସାଇଣ୍ଟିଷ୍ଟ ବାହାର କରିଥିଲେ, ଯାହାର ଭ୍ୟାଲୁ ହେଲା 96,500 କୁଲମ। 96,500 କୁଲମ, ଯୋଉଟା କୁହନ୍ତି 1 ଫାରାଡେ। ମନେ ରଖିବ, 1 ଫାରାଡେ। ଫାରାଡେ ଜଣେ ସାଇଣ୍ଟିଷ୍ଟ। ତମ ସେକେଣ୍ଡ ଇୟର ଯେତେବେଳେ ପଢିବ, ଗୋଟେ ଫାରାଡେ ଲ ଏଇ 2020ରେ ପଚାରିଥିଲା, ଫାରାଡେ ଲ, ଫାରାଡେ ସେକେଣ୍ଡ ଲ ପଚାରିଥିଲା ପ୍ରମାଣ କରିବା ପାଇଁ। ତମେ ସେତେବେଳେ ପଢିବ ଫାରାଡେ। ଫାରାଡେ ହେଲା ସର୍ଟ କୋଡ ହେଲା ଏଫ। ତାହେଲେ 1 ଫାରାଡେ ହେଲା 96,500, ଯୋଉଟା କି କଣ? ଏକ ମୋଲ ଇଲେକ୍ଟ୍ରନର ଚାର୍ଜ। ଏକ ମୋଲ ଇଲେକ୍ଟ୍ରନର ଚାର୍ଜ ହେଲା 96,500 ବା ତୋର ହେଲା 1 ଫାରାଡେ। ସେଟା ଆସିବା ଏକ ମୋଲ ଇଲେକ୍ଟ୍ରନ। ଗୋଟେ ଇଲେକ୍ଟ୍ରନର ମାସ୍ କେତେ ହେଲା କହ? 9.1 10 to minus, ମୁଁ 28 ଗ୍ରାମ ଲେଖୁଛି, ମାଇନସ୍ 28 ଗ୍ରାମ। ତାହେଲେ ଏକ ମୋଲ ଇଲେକ୍ଟ୍ରନର ମାସ୍ ନବା। ଏକ ମୋଲ ଇଲେକ୍ଟ୍ରନ କେତେ? 6.023 10 to power 23। ତାକୁ ଏଠି ଗୁଣି ଦେଲି, ଡାଇରେକ୍ଟ ଗୁଣି ଦେଲି, ଡାଇରେକ୍ଟ ଗୁଣି ଦେଉଛି। 9.11 into 10 to power minus 28 gram। ୟା ଭ୍ୟାଲୁ ଜାଣିଛ ନା କେତେ? ଏକ ମୋଲ ଇଲେକ୍ଟ୍ରନ ମାସ୍ କେତେ ଜାଣିଛ ନା? 0.55 milligram, not gram, milligram। ଯେହେତୁ ଏକ ମୋଲ ଇଲେକ୍ଟ୍ରନ ମାସ୍ ମିଲିଗ୍ରାମରେ ଆସୁଛି, ଆମର ମିନିମମ୍ ଷ୍ଟାର୍ଟ କେମିଷ୍ଟ୍ରିର 1 ଗ୍ରାମ। ମିଲିଗ୍ରାମ ନାହିଁ କେମିଷ୍ଟ୍ରିର, ମିଲିଗ୍ରାମ କୋଉଠି ନାହିଁ। କେମିଷ୍ଟ୍ରିର ଷ୍ଟାର୍ଟ ତମ ସୁନା ଦୋକାନ ଗଲେ ମିଲିଗ୍ରାମ ପାଇବ। କେମିଷ୍ଟ୍ରି ହଉଛି 1 ଗ୍ରାମ, ଯୋଉଟା କି ହାଇଡ୍ରୋଜେନର ମାସ୍, ତା ତଳୁ କଥାବାର୍ତ୍ତା ନାହିଁ। ହାଇଡ୍ରୋଜେନର ମାସ୍ ହେଲା ମିନିମମ୍ 1 ଗ୍ରାମ, ଯୋଉଟା ତମେ ନଉଛ 1.008, ଆମେ ତାକୁ କାଲକୁଲେସନ ପାଇଁ ନଉଛନ୍ତି 1 ଗ୍ରାମ, ମିଲିଗ୍ରାମ ନାହିଁ। ତେଣୁ ମନେ ରଖ, ଇଲେକ୍ଟ୍ରନ ମାସ୍ ଯେତେବେଳେ କନସିଡର କରାଯାଏ, ସେତେବେଳେ ଜିରୋ ନିଆଯାଏ। ତ mass of electron is zero। କୋଉ ଇଲେକ୍ଟ୍ରନ ନା ଏକ ମୋଲ ଇଲେକ୍ଟ୍ରନ। ଇଏ ତ ଗଲା ମାଇନସ୍ 20, ଇଏକୁ କାଲକୁଲେସନ ନିଆଯାଏ। ତାହେଲେ ଏକ ମୋଲ ଇଲେକ୍ଟ୍ରନ ଚାର୍ଜ ହେଲା ଜିରୋ। ନେକ୍ସଟ କ୍ଲାସରେ ଆମେ ପଢିବା ପ୍ରୋଟନର ଡିସ୍କଭର, ଅନ୍ୟାନ୍ୟ କଥା।